ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଘରେ ଘରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ସଦରସ୍ଥିତ ମିଶନ ଶକ୍ତି ପଡ଼ିଆ ନିକଟରୁ ଏକ ବିରାଟ ରାଲିରେ ବିଜେଡି ନେତା ଓ କର୍ମୀମାନେ ବାହାରି ଫକୀରମୋହନ ଗୋଲେଇ ଦେଇ ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚିଥିଲେ। ସେଠାରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମଞ୍ଚାସୀନ ନେତା ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତ ଯୋଜନା ସମ୍ପର୍କରେ ବାର୍ତ୍ତା ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ରାଜ୍ୟ ଶାସନର ଭାର ଦେବାକୁ କର୍ମୀଙ୍କ ସହଯୋଗ କାମନା କରିଥିଲେ। ଏଥିରେ ବିଜେଡି ବରିଷ୍ଠ ନେତା ପ୍ରତାପ ଦେବ, ପୂର୍ବତନ ବାଲେଶ୍ୱର ସାଂସଦ, ସଦର ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବଡ଼ କଥା ହେଉଛି, ଆଜି ହଜାର ହଜାର ସଂଖ୍ୟାର ସମର୍ଥକମାନେ ଆଜି ଏ ପଦଯାତ୍ରା ଯୋଗ ଦେଇଛନ୍ତି। ଇଏ ମୁଖ୍ୟମନ୍ତ୍ରୀ ଜନସମ୍ପର୍କ ପଦଯାତ୍ରା ଏଇଥିପାଇଁ କରନ୍ତି ଯେ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିଛି ନା ନାହିଁ, ତାହାକୁ ଜାଣିବା ପାଇଁ ଜନସମ୍ପର୍କ ପଦଯାତ୍ରା। ଆଜି ନିଶ୍ଚିତ ଭାବରେ ଯେଉଁ ଭାବରେ ହଜାର ହଜାର ସଂଖ୍ୟକ ସମର୍ଥକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ସଭାରେ ଯୋଗ ଦେଇଛନ୍ତି, ଏ ପ୍ରମାଣିତ କରୁଛି ଯେ ପ୍ରତ୍ୟେକ ଯୋଜନା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକମାନେ ଉପକୃତ ହୋଇଛନ୍ତି। ଆଜି ସମସ୍ତଙ୍କୁ ଆହ୍ୱାନ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତା କରିଛନ୍ତି ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ତିଆରି କରିବା ସହିତ ପ୍ରତ୍ୟେକ ଓଡ଼ିଆ କିପରି ଭାବରେ ସ୍ୱାଭିମାନୀ ହେଇକି ବଞ୍ଚିପାରିବ, ସେଦିଗରେ ଆମେ ସମସ୍ତେ ଯତ୍ନବାନ ହେବା। ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସଶକ୍ତ ଓଡ଼ିଶା ଗଠନ ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ସମସ୍ତେ ଏ ପଦଯାତ୍ରା ଜଡ଼ିତ ହେବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସୁଖ ଦୁଃଖ କଥା ପହଞ୍ଚିବା, ତାହେଲେ ଆମେ ପ୍ରକୃତ ରାଜନୀତି କରିପାରିବା।
ଯୁବ, ଛାତ୍ର, ମହିଳା, ଟାଉନ ସଭାପତି, ଜିଲ୍ଲା ସଭାପତି, ରାଜ୍ୟ ସଭାପତି
ବିଜୁ ଜନତା ଦଳର ସମଗ୍ର ଓଡ଼ିଶାରେ ଅକ୍ଟୋବର 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ହେଉଛି। ବାଲେଶ୍ୱର ଜିଲ୍ଲାରେ ଆଜି ସଦର ହେଡ଼କ୍ୱାର୍ଟରରେ ମଧ୍ୟ ହେଇଛି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଖାଇକି ଯିବେ।
ଏଥିରେ ମାନ୍ୟବର ପର୍ଯ୍ୟବେକ୍ଷକଙ୍କ ସହିତ ଅନ୍ୟ ସମସ୍ତ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।
ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ବିଜୁ ଜନତା ଦଳ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ସବୁ ନେତୃବୃନ୍ଦ ଆପଣମାନଙ୍କ ପାଇଁ କରିଛନ୍ତି, ଆପଣମାନେ ଖାଇକି ଯିବେ।
ଆମେ ସମସ୍ତେ ଉପସ୍ଥିତ ଥିଲୁ। ଓଡ଼ିଶାର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚିବା ହେଉଛି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।